ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଆଜିର ଭିଡ଼ିଓରେ ଆମେ ଜାଣିବା ବଜାଜ ମାକ୍ସିମା ଜେଡ୍ LPG 2024 ମଡେଲ ବିଷୟରେ। କିଛି ଦିନ ତଳେ ଆମେ ବଜାଜ ମାକ୍ସିମା ଜେଡ୍ ଡିଜେଲ ମଡେଲର ରିଭ୍ୟୁ କରିଥିଲୁ। ଯଦି ଏପର୍ଯ୍ୟନ୍ତ ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓର ଆଇ ବଟନରେ ସେ ଭିଡ଼ିଓ ମିଳିଯିବ, ଆପଣ ସେଟା ବି ନିଶ୍ଚିତ ଦେଖିବେ। ଏବଂ ଏ ଭିଡ଼ିଓରେ ଆମେ LPG ମଡେଲର ଡିଟେଲ୍ ପ୍ରାଇସ୍, ସ୍ପେସିଫିକେସନ୍, ମାଇଲେଜ୍ ଏବଂ ଏହାର କିଛି ହାଇଲାଇଟ୍ସ ପଏଣ୍ଟ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତାହେଲେ ଚାଲନ୍ତୁ, ଆମେ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ବଜାଜ ମାକ୍ସିମା ଜେଡ୍ LPG ମଡ଼େଲରେ ବି ଆପଣ ଦେଖିବାକୁ ପାଇବେ ବହୁତ ବଡ଼ ୱିଣ୍ଡସିଲ୍ଡ ଏବଂ ଏ କାଚକୁ ସଫା କରିବା ପାଇଁ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ୱାଇପର ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ସେଣ୍ଟରରେ ଆପଣ ଦେଖିବାକୁ ପାଇବେ ବଜାଜ ମାକ୍ସିମାର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ, ଉପରେ ରହିଛି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ଏବଂ ଏଥିରେ ଆପଣ ଦେଖିବାକୁ ପାଇବେ big size halogen bulb type headlamps, ଉପରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ ଏବଂ ଏଥିରେ ଆପଣ ଦେଖିବାକୁ ପାଇବେ ବଡି କଲର୍ ଏହାର ମଡ୍ ଫ୍ଲାପ୍, ଯେଉଁଟାକି ଗାଡ଼ିର ଲୁକ୍କୁ ଆଇକ୍ୟାଚି ବନାଇ ଦେଉଛି। ଏବଂ ସସ୍ପେନ୍ସନରେ ଫ୍ରଣ୍ଟରେ ରହିଛି helical compression with hydraulic telescopic shock absorber ଏବଂ ପଛରେ ଆପଣ ଦେଖିବାକୁ ପାଇବେ rubber compression with hydraulic telescopic shock absorber। ଏବଂ ଏଥିରେ ଲାଗିଛି 10 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 4.00 R10 tyres। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 194 ମିଲିମିଟର। ଏହାର ହ୍ୱିଲ୍ ବେସ୍ ହେଉଛି 2000 ମିଲିମିଟର। ଏହାର ଫୁଏଲ୍ ଟ୍ୟାଙ୍କ କାପାସିଟି ହେଉଛି 20.6 ଲିଟର ଏବଂ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ପେଟ୍ରୋଲର ଗୋଟିଏ ରିଜର୍ଭ ଟ୍ୟାଙ୍କ। ଏଇଟା ହେଉଛି ଗାଡ଼ିର ରିୟର ଭ୍ୟୁ। ପଛରେ ଆପଣ ବଜାଜ ମ୍ୟାକ୍ସିମାର ବହୁତ ଆଟ୍ରାକ୍ଟିଭ ଷ୍ଟିକରିଂ ବ୍ୟାଜିଂ ଦେଖିବାକୁ ପାଇବେ ସେଣ୍ଟରରେ ଏବଂ ରାଇଟ୍ ସାଇଡ଼୍ରେ ରହିଛି ଜେଡ୍ର ବ୍ୟାଜିଂ ଏବଂ ଏଇଟା ହେଉଛି ନ୍ୟୁ ଜେନେରେସନର ଟେଲ୍ ଲାଇଟ୍ସ ଏବଂ ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ଚାଲନ୍ତୁ ଜାଣିବା ଗାଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ, ଯେଉଁଟାକି ହେଉଛି ଏହାର ଇଞ୍ଜିନ୍। ଏଥିରେ ଲାଗିଛି four stroke single cylinder oil cooled engine, ଯାହାର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 236.2 CC, ଯେଉଁଟାକି ମ୍ୟାକ୍ସିମମ୍ 10.8 ଏଚ୍ପିର ପାୱାର ଏବଂ 17.5 ନ୍ୟୁଟନ ମିଟର ଟର୍କ ଜେନେରେଟ୍ କରେ। କମ୍ପାନୀ ଏହାର ମାଇଲେଜ୍ କ୍ଲେମ୍ କରୁଛି 29 କିଲୋମିଟର ପର ଲିଟର, କିନ୍ତୁ ଗାଡ଼ିର ଆଭରେଜ୍ ମାଇଲେଜ୍ ଆପଣ 26ରୁ 28 କିଲୋମିଟର ପର ଲିଟର ପର୍ଯ୍ୟନ୍ତ ପାଇପାରିବେ। କିନ୍ତୁ ମାଇଲେଜ୍ ଭ୍ୟାରି କରେ ଆପଣଙ୍କ ଡ୍ରାଇଭିଂ ଏବଂ ରୋଡ଼ର କଣ୍ଡିସନ୍ ଉପରେ। ଗାଡ଼ି ଉପରେ ଆପଣଙ୍କୁ ମିଳିଯାଉଛି ଗୋଟେ ବର୍ଷର ୱାରେଣ୍ଟି 40,000 କିଲୋମିଟର ପର୍ଯ୍ୟନ୍ତ, ଯେଉଁଟାକି ହେଉଛି ଗାଡ଼ିର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି। ତା ସହିତ ଗାଡ଼ିର ଲଗେଜ୍ ଏରିଆ ବି ଆପଣ ଏଥିରେ ବହୁତ ବଡ଼ ପାଉଛନ୍ତି। ପଛରେ ଆପଣ ଏକ୍ସଟ୍ରା ଲୋଡ଼୍ ବି ଏଥିରେ ଆରାମରେ ନେଇପାରିବେ। ଗାଡ଼ିର କ୍ୟାନୋପି ବି ବହୁତ ମଜବୁତ ଏବଂ ଏଥିରେ ଯେଉଁ ସିଟ୍ ଆପଣ ଦେଖିବାକୁ ପାଇବେ, ତା'ର କ୍ୱାଲିଟି ବହୁତ ବଢ଼ିଆ। ଏଥିରେ ଆପଣଙ୍କୁ ବିଚ୍ କଲର୍ରେ ଦେଖିବାକୁ ମିଳିଯାଉଛି ଏହାର ସିଟ୍ସ, ଯେଉଁଟାକି ଗାଡ଼ିର କଲର୍ ସହିତ ପରଫେକ୍ଟଲି ସୁଟ୍ କରୁଛି ଏବଂ ଏହାର ଲେଗ୍ରୁମ୍ ମଧ୍ୟ ଆପଣଙ୍କୁ ବହୁତ ସ୍ପେସିୟସ୍ ମିଳୁଛି। ପ୍ୟାସେଞ୍ଜରଙ୍କ ସେଫ୍ଟି ପାଇଁ ଦୁଇ ପଟ ସାଇଡ଼୍ରେ ରହିଛି ସେଫ୍ଟି ଡୋର୍ସ, ଯାହାର କ୍ୱାଲିଟି ବି ଆପଣ ବହୁତ ବଢ଼ିଆ ପାଇବେ। ଚାଲନ୍ତୁ ଦେଖିବା ଡ୍ରାଇଭର କେବିନ୍। ଏହାର ଡ୍ରାଇଭର ସିଟ୍ ଆପଣ ଏଥିରେ ବହୁତ ୱାଇଡର ପାଇବେ। ଲଙ୍ଗ ଟୁର୍ ଏଥିରେ ଆପଣ କମ୍ଫର୍ଟେବଲି କରିପାରିବେ। ସେଥିପାଇଁ ଏଥିରେ ଆପଣଙ୍କୁ ବ୍ୟାକ୍ ସିଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ, ମୋ ବସିବା ପରେ ବି ଲେଗ୍ ରୁମ୍ରେ ମୋତେ ଏଠି କୌଣସି ବି ଅସୁବିଧା ହେଉନି। ଲେଗ୍ ରୁମ୍ ମୋତେ ଏଥିରେ ବହୁତ କମ୍ଫର୍ଟେବଲି ମିଳୁଛି ଏବଂ ଡ୍ରାଇଭର ସିଟ୍ର ଲେଫ୍ଟ ସାଇଡ଼୍ରେ ରହିଛି ଏହାର ହ୍ୟାଣ୍ଡ ବ୍ରେକ୍ ଏବଂ ରାଇଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ଏହାର ବଡ଼ ବୋଟଲ ହୋଲ୍ଡର। ତା ସହିତ ଗାଡ଼ିର ଦୁଇପଟ ସାଇଡ଼୍ରେ ସ୍ପିକର୍ସ ଲଗାଇବା ପାଇଁ ମଧ୍ୟ ଏଠି ସ୍ପେସ୍ ରହିଛି ଏବଂ ଗାଡ଼ିରେ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଏଥିରେ ଆପଣଙ୍କୁ ଲକେବଲ୍ ଗ୍ଲୋଭ୍ ବକ୍ସ ମଧ୍ୟ ଦେଖିବାକୁ ମିଳିଯିବ। ଏଇଟା ହେଉଛି ଏହାର ଆନାଲଗ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଥିରେ ରାଇଟ୍ ସାଇଡ଼୍ରେ ରହିଛି ଫୁଏଲ୍ ଗେଜ୍ ଏବଂ ଲେଫ୍ଟ ସାଇଡ଼୍ରେ ରହିଛି ସ୍ପିଡୋମିଟର ୱିଥ୍ ଅଡୋମିଟର। ଏବଂ ଏଥିରେ ଆପଣଙ୍କୁ ମୋବାଇଲ ଚାର୍ଜ କରିବା ପାଇଁ 12 ଭୋଲ୍ଟର ମୋବାଇଲ ଚାର୍ଜିଂ ପୋର୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣ ଏଠି ମୋବାଇଲ ରଖିକି ମୋବାଇଲକୁ ଆରାମରେ ଚାର୍ଜ କରିପାରିବେ। ଏବଂ ଏଠି ରହିଛି ଏହାର କିଛି ସୁଇଚ୍ ଆଣ୍ଡ କଣ୍ଟ୍ରୋଲ୍ସ। ଏଇଟା ହେଉଛି ୱାଇପର ସୁଇଚ୍, ରେଡ୍ କଲର୍ ଏଇଟା ହେଉଛି ଏହାର 4x switch. ତା ସହିତ ଷ୍ଟେରିଂ ହ୍ୱିଲ୍ର ତଳେ ଆପଣ ଦେଖିବାକୁ ପାଇବେ ଏହାର କି ହୋଲ୍। ଏବଂ ବଜାଜ ଅଟୋରେ ଏବେ ଗୋଟିଏ ନୂଆ ଫିଚର ଆସିଛି। ଏଠି ଆପଣଙ୍କୁ ମୋବାଇଲ ରଖିବା ପାଇଁ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ଯେଉଁମାନେ ମ୍ୟାପ୍ ବା GPS navigation use କରନ୍ତି, ସେମାନେ ଏଠି ମୋବାଇଲ ରଖି ଆରାମରେ ଆକୁ ୟୁଜ୍ କରିପାରିବେ। ଗାଡ଼ିର ଟ୍ରାନ୍ସମିସନ୍ ହେଉଛି 5 ସ୍ପିଡ୍। ଏଥିରେ ଆପଣଙ୍କୁ ମିଳୁଛି ପାଞ୍ଚଟି ଗିୟର ଆଗକୁ, ଗୋଟିଏ ଗିୟର ପଛକୁ। ତା ସହିତ ଏଥିରେ ଗିୟର ସିଫ୍ଟ ଆଡଭାଇଜର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। କେତେ ସ୍ପିଡ଼ରେ କେଉଁ ଗିୟର ୟୁଜ୍ କରିବା କଥା, ସେଇଟା ଆପଣ ଆକୁ ଦେଖି ଜାଣିପାରିବେ। ତଳେ ରହିଛି ସୁଇଚ୍ ଆଣ୍ଡ କଣ୍ଟ୍ରୋଲ, ଯେମିତିକି left right turn indicator, high beam, low ବିମ୍ର light. ଏଇଟା ହେଉଛି ଲାଇଟିଂ କଣ୍ଟ୍ରୋଲ। ରେଡ୍ କଲର୍ ଏଇଟା ହେଉଛି push and start button, yellow colour ଏଇଟା ହେଉଛି ହର୍ନ। ଏବଂ ଗାଡ଼ିର ଫ୍ରଣ୍ଟ ଭିଜନ୍ ଭ୍ୟୁ ବି ଆପଣ ବହୁତ ଭଲ ପାଉଛନ୍ତି। ରାତିରେ ଗାଡ଼ିରେ ଭଲ ଭିଜିବିଲିଟି ରହିବା ପାଇଁ ଏଥିରେ ଆପଣଙ୍କୁ ବଲ୍ବ ଟାଇପ୍ ରିଡ଼ିଂ ଲାଇଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଗାଡ଼ିର ପ୍ରାଇସିଂ ଷ୍ଟାର୍ଟ ହେଇଯାଉଛି 2,70,000 ଟଙ୍କାରୁ। ଏଇଟା ଥିଲା ବଜାଜ ମାକ୍ସିମା ଜେଡ୍ LPG ମଡ଼େଲର ପୁରା ରିଭ୍ୟୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଭିଡ଼ିଓରେ ଆପଣ କେଉଁ ଗାଡ଼ି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।